ହାଇ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel Ishita Pramod Binu lifestyle. କୁଆଡ଼େ ଦୌଡ଼ିକି ଗଲାଣି ଭେରି ଝିଅ। ଝିଅ ଏଇଠି ବାହାରେ ଖେଳୁଥିଲା, ଦୌଡ଼ିକି ପଳେଇଲା। ଆଉ ଇସୁ ପାପା ଘରେ ନାହାନ୍ତି, ସେ ଯାଇଛନ୍ତି ଗାଁକୁ, ଘରକୁ ଯାଇଛନ୍ତି, ଘରୁ ବୁଲିକି ଆସିବେ। ମୁଁ ଯାଇଥାନ୍ତି, ମୁଁ ଗଲିନି ଝିଅ ଦେହ ସକାଶେ। ତାପରେ ଝିଅ କେବେ ବାଇକ୍ରେ ବସିନି, ଶାଶୁଘର ହେଲାଣି, ଲାଗିବ 2.5 ଘଣ୍ଟା 3 ଘଣ୍ଟା ଲାଗିବ। ଆଉ ଇଏ ବାଇକ୍ରେ ଏତେ ବାଟ ଯାଇପାରିବନି, କେବେ ବସିନି, ଯାଇପାରିବନି। ତାପରେ ଥଣ୍ଡା ହେଇଯାଇଛି, ଫେରେ ବାଇକ୍ରେ ଗଲେ ଏତେ ବାଟ 3 ଘଣ୍ଟା, ଅଳ୍ପ ବାଟ ହେଇଥିଲେ କିଛି ନାହିଁ, 3 ଘଣ୍ଟା ଖଣ୍ଡେ ଲାଗିବ, ପବନ ଫବନ ମାଡ଼ ହେବ, ସେଥିପାଇଁ ମୁଁ ଗଲିନି। ଏଇଟା କି ଶୁଖୁଆ ମମି? ଏଇ ଗୋଟାକ ଇଲିଶି ନୁହଁ? ଆଉ ଏଇଟା ଏଇ ଯୋଉ ପତଳାଟା?
ସେଇଟା ପାମ୍ପଲେଟ୍।
ପାମ୍ପଲେଟ୍ ମାଛ ଶୁଖୁଆ। ଆଉ ତା ତଳେ ଆଉ କୋଉ ପ୍ରକାର ଶୁଖୁଆ ଅଛି? ହଁ।
ସେଇଟା ପିତା ଶୁଖୁଆଟା ନା, ସେଟା ଚାଉଳଟା।
ଛୋଟ ଛୋଟ।
ଏଇଟା ବଡ଼ ଚାଉଳ।
ଛୋଟ ଚାଉଳ, ଏଇଟା ପିତା ଚିଙ୍ଗୁଡ଼ି।
ସେଟା 150।
150। ଆଉ ଇଏ?
300 ଯାକ ଏକା ରେଟ୍।
ଏତେ ପଇସା ଇଏ?
ନା, 50 ଖଣ୍ଡେ ରଖୁନୁ, ରଖିଲେ ତ ତାଙ୍କେ 50।
20 ଟଙ୍କା ଲେଖେ ନବୁ।
ମାଛ ଗୁଡ଼ା କେଡ଼େ କେଡ଼େ ମାଛ ହେଇଛି। କିଲେ କେତେଟା ଉଠିବ ଏଇ ମାଛ?
କୋଉଟା?
ଏଇ ଇଲିଶି ଯୋଉ କହୁଛ।
କିଲେ ଖାଲି ଏଇଟା ଦେବି, ଖାଲି କିଲେ ତିନି ଚାରିଟା ଉଠିବ।
ତିନି ଚାରିଟା ମାଛ ନା?
କ'ଣ ଚିଙ୍ଗୁଡ଼ି ଦେବି?
କେତେ ଟଙ୍କା ହେଲା?
ବଡ଼ ଚାଉଳ 50 ଦେଇ।
କେତେ ଟଙ୍କା ଇଏ ହେଲା କହୁନୁ?
100 ଟଙ୍କା ଲାଗିବ।
100 ଟଙ୍କା? ଏମିତି 100 ଟଙ୍କା ବା।
50 50 ହେଲା।
ଆକୁ 50 ଲେଖେ ହିସାବ।
ତା ବାବା ଏ ସେ ଯୋଉ ସେଟା କି ଶୁଖୁଆ ମୋର ମନେ ପଡୁନି, ଇଲିଶି ଶୁଖୁଆ ଜାଣିଲ ଗଲୁ ମା ପଡିବୁ। ଇଲିଶି କିଲୋ 800 ତାର। I ମା ଛୁଇଁବୁନି।
20 ଟଙ୍କା ନେଇଯାଉନୁ।
ଇଏ ୟା ସହ କେତେ ଲେଖେ କହିଲ?
ଝିଅ ହାତ ମାରେ ନା।
ଇଏ କୋଉ ଶୁଖୁଆ? କୋଉଟା? ସେଟା ଇଲିଶି।
ଇଲିଶି ପାମ୍ପଲେଟ୍।
କେତେ ଟଙ୍କା ହଉଛି ଟି?
ତମର ହିସାବରେ କରିଦବ। ଏଇଟା ତମର ରହିଥ, ତମେ ଢାଳି ଦିଅ, ମୁଁ ଓଜନ କରିଦଉଛି ତମର ଏଥିରେ ମିଶେଇ
ପପି କହୁଛି ସବୁ ଶୁଖୁଆ ଗୁଡାକ ଧରିବି ମୁଁ ଝିଅ।
ଏଇଟା ତ ଆଉ କିଏ? ଆଉ କିଏ? ଆଉ ସବୁ
କାଇଁ ଗୋଡ଼ ମାରିବୁନି ତ କାମ ଦବ।
100 ଟଙ୍କା ସମାନ କରିଦେଇଛି। ଏ ସେଇଟା ଏଇ ପଥର ମୁଣ୍ଡ ଛୋଟ ଅଛି ନାଇଁ ଲୋ,
ପଲିଥିନ ଦିଗ ଆଣେ, ସେ ଗ୍ୟାସ୍ ପାଖରେ ପଲିଥିନ ଅଛି, ଆଣେ।
ହଁ, ମୋ ମନେ ଅଛି।
କଣ ଗୋଟେ ଗୋଟେ ସବୁ କେତେଟା? ତିନିଟା ଯାଉଛି।
ମତେ ଛୋଟ ଛୋଟ ଏଇ ଖାଲି ଦେଖିକି ଦେଇ ଦେଇଛନ୍ତି।
ସେଟା ପକେଇଲେ ନେଲେ।
ମୁଁ ପକେଇଉଛି, ନଉଛି।
ହଁ ବା, ତମର
ପ୍ରକାର ଶୁଖୁଆ ହେଇଛି।
ହଁ।
ଆମର ଅଛି। ଆଉ ଆସିବ ଟି ନା?
ହଁ, ଆସିଗଲା ମେନ୍ ଲୋକ ଶୁଖୁଆ ନେବାକୁ।
ଥରୁ ବାହାରିଛି ଥରେ।
ଭଲ ଚିରା।
ହଁ, ନିଅ ନିଅ ନିଅ। ତମ ପାଇଁ ଆସିଛି ଏଇଟା ବା।
ରେଟ୍ କେତେ?
ଆରେ ଧନୀ ଲୋକଙ୍କ ପାଇଁ ଆଇଛି ବା।
ହଁ, କିଲୋ 800।
କିଲୋ 800।
ହଁ, ଆଉ କଣ ପାଇଁ ଆସିଛି କି ତମକୁ ଡକା ହେଲା?
ପାମ୍ପଲେଟ୍।
160। ସେ ଦିଟା।
ପଇସା ବାଲା ଲୋକ ହେଲା ରଖିବେ।
ଧନୀ ଲୋକ ତମେ, ଧନୀ ଲୋକ ତମର।
ଆସିଲା ଲକ୍ଷ ତମ।
କିଣିବା ରଖିଛ ନା?
ତମେ
ଆରେ, ପଇସା ବାଲା କଣ ପାଇଁ ଆଇଛି? ଘରେ ପଇସା ଲୁଚେଇକି ରଖିଛନ୍ତି ସେମାନେ।
ଖାଲି ଲୋଭ ଛାଡୁନି।
ତୁ କୁଆଡେ ଯିବୁ?
ଗାଁ ଚାଲିଲା ଇସୁ।
କୁଆଡେ ଯିବୁ? ଟାଟା କରିଦେ ମାମାକୁ। ମାମାକୁ ଆଇକି ଟାଟା କରିଦେ, କଣ ଯାଉଛି, ବାଏ।
ହଁ, ଯାଉଛି। ନାଇଁ, କାହିଁକି?
ମାମୁକୁ କହିଦେ, ଟାଟା।
ମାମୁକୁ ଛାଡିକି ଯିବୁ?
କ ମାମୁଁ, ମୁଁ ଗାଁକୁ ଯାଉଛି, ଆମ ଗାଁକୁ।
ଯାଉଛି।
ମାମୁକୁ ଛାଡିକି ଯିବୁ ଆରେ? ଆଉ ମାମୁକୁ ଛାଡିକି ଯିବୁ?
ଆଉ ମାମୁକୁ ନେଇକି ଯାଉନୁ ସାଙ୍ଗରେ ଗାଁକୁ।
ମାମୁକୁ ନେଇକି ଯିବୁ? ଆଉ କାହାକୁ କାହାକୁ ନବୁ?
ସମସ୍ତଙ୍କୁ ଛାଡ଼ିଦେଇ ପଳେଇବୁ?
ତୁ ବାପା ସାଙ୍ଗେ ଏକା ପଳେଇବୁ, ଆମେ ରହିଲୁ ତ ଏଇଠି। ମାମାକୁ ନବୁନି ଗାଁକୁ? ଆଉ
ମାମାକୁ ନବୁନୁ? ଆଉ ମାମା ରହିଲା।
କାହାକୁ କାହାକୁ ନବୁ?
ଆଉ ମାମୁକୁ ନବୁ?
ମାମୁଁ ବାବୁକୁ ନବୁ ସାଙ୍ଗରେ? ଯାରେ।
ଆଉ ଆଇକି?
ଆଇକି ନବୁନୁ?
ଏଇ ଆଇକି ନବୁ?
ଏ ଆଇକି ନବୁ? ବଡ ଆଇକି? ଆଉ କୋଉ ଆଇକି ନବୁ? ଟିକିନା ଆଇକି ନବୁ? ବଡ ଆଇକି ନବୁ?
ସେ ଗାଈ ଦେଖେଇବ ବୁଲେଇକି ବଡ। ହଉ, ଯାଅ ଯାଅ, ଡେରି ହଉଛି।
ଚାବି?
ଏଁ?
ଗାଡି ଚାବି।
ଆଣିଲ ବଡ ଗାଡି ଚାବି।
ଅଛି ଅଛି, ଲାଗିଛି।
ଲାଗିଛି ଲାଗିଛି, ଥାଉ, ଗାଡିରେ ଲାଗିଛି ଚାବି।
ଧର ତାକୁ।
ତାକୁ ଓହ୍ଲଉନ, ସେ ଛାଡିବନି।
ଆରେ, ଗାଡିଟା କେମିତି ଓହ୍ଲେଇବି?
ଉଠୁନୁ, ଗାଡି ସିନା ବାହାର କଲେ ଯିବୁ।
ତୁ କୁଆଡେ ଯିବୁ ବୁଲି?
ବ୍ୟାଗ ନେ। ଇଏ ଚାଲିଲେ ଗାଁକୁ। ଆଉ ମୁଁ ଯାଇଥାନ୍ତି, ଝିଅ ଦେହ ଭଲ ନାହିଁ ବୋଲି ଗଲିନି। 2.5 ଘଣ୍ଟା 3 ଘଣ୍ଟା ଲାଗିବ, ଛୁଆକୁ ବାଇକ୍ରେ ଧରିକି ଯାଇ ହେବନି। ଆଉ ଝିଅ ବି ଏତେ ବାଟ ବାଇକ୍ରେ କେବେ କୁଆଡ଼େ ଯାଇନି।
ବୁଲେଇକି ତ ଜାଣିବି ଆଉ।
ହେଉଠୁ ଟିକେ ବୁଲେଇକିରି ଆସ, ନହେଲେ କାନ୍ଦିବ।
ଏଟା ଶୁଣା ଝିଅଟା, ମୁଁ ତାକୁ ବୁଝେଇ ଦେଇଛି। ବାଏ, ସନ୍ଧ୍ୟାବେଳକୁ ଆଇବି।
ବୁଝିଗଲୁଟି? ବୁଝିଛି ସେ। ତା ବାର୍ଥଡେ ବେଲୁନ ଗୁରା କେମିତି ଫୁଟଉଛି ସେ ଛୁଆ ଦେଖନ୍ତୁ। ଏରେ ଇସୁ, କଣ କଲୁଚୁ? ଫୁଟେଇ ଦବୁ? ଡର ମାଡୁନି? ସେତିକି ଥାଉ।
ଏଇ ଲ, ଫାଟିଲା। ଏପଟେ ଏପଟେ ଅଛି।
ଏ ରେ ରେ, ଡର ଲାଗୁନି ମା? ଥାଉ, ବାଣ ବାଣ ଫୁଟେଇଲା ଭଳିଆ ଫୁଟେଇ ଦଉଛୁ।
ଇସୁ, ସେପଟେ ସେପଟେ ସେପଟେ, ପଛପଟେ।
ଥାଉ।
ସେଇ ଗେଟ୍, ସେପଟ ଗେଟ୍। ହଁ, ଏଇଟା ଏଇଟା ଫୁଟା। ଫୁଟା ଫୁଟା ଫୁଟା, ସବୁ ଫୁଟା।
ଦେଖନ୍ତୁ, ଝିଅ ସବୁ ଧୂପକାଠିର ଯେଉଁ କାଠି ସେଇଗୁରା ଧରିକି ଏଗୁରା ସବୁ ବେଲୁନ ଫୁଟେଇ ଦେଇଛି। ଆଉ ଏତିକି ଖାଲି ଲାଗିଛି, ଆଉ ସବୁ ଫୁଟେଇ ସାରିଲାଣି। ପୁପୁନି, ତୁ ସେଠୁ କ'ଣ ଆଣିଛୁ? ଯେଉଁ ତ୍ରିବେଣୀ ମହୋତ୍ସବ ଯାଇଥିଲୁ, କ'ଣ ଆଣିଛୁ? ଦେଖେ ଘଣ୍ଟା, ଦେଖିଛୁ ଘଣ୍ଟା? ହଁ, ବଢ଼ିଆ ହେଇଛି ତ ଘଣ୍ଟା। ଆଉ କ'ଣ ଆଣିଛୁ? କୋଉ ଖେଳନା ଆଣେ। ପୁପୁନି ଏଇ ଖେଳନା ସବୁ ଆଣିଛି। କ'ଣ କ'ଣ ଆଣିଛୁ ତୁ କହୁନୁ? ସେଇଟା କ'ଣ? ହଁ।
ହେଲିକପ୍ଟର।
ହଁ, ତାପରେ? ଟ୍ରାକ୍ଟର।
ଏଇଟା ଗୋଟେ ବି ଦେଇଛି, ଏଟା ଗୋଟେ ପିଞ୍ଜରା।
ଆଉ କେତେ ଗାଡ଼ି ଆଣିଛୁ, ଆଉ ଖେଳୁଛୁ କି ନାଇଁ ଯେ? ଦେଖେ ସୁନ୍ଦରୀ, ଭାଇ ଖେଳନା ଦେଖେ, ଭାଇର କେତେ ଖେଳନା ଦେଖ। ତୋ ଗାଡ଼ି ତୁ ଭାଇକି ଦେଇଥିଲୁ?
ତୋ ଗାଡ଼ି ଦେଇ, ହଁ କହ, ସେଇ କଥା କହ ତାକୁ। କୋଉଠି ଭାଇକି ଦେଇଛୁ?
କୋଉଠି ଦେଇଥିଲୁ ବେ?
ସମସ୍ତଙ୍କୁ ସିନା ସବୁ ଜିନିଷ ଦେଇକି ଖେଳିଲେ ସେ ତତେ ସବୁ ଜିନିଷ ଦେବେ। ତୁ ତୋ କାର, ତୋର ଯୋଉ କାରଟା ତୁ ଭାଇକି ଦେଇଛୁ। କେମିତି ଏଇ, ଆରେ ତାକୁ ବାଡା। କେମିତି ଦୁଷ୍ଟ ହଉଛି, ତାକୁ ଟିକେ ଦେଖେଇ ଦେ ପୁପୁନି ଖାଲି। ଦେଖିଲୁ?
ଦେଖିଲି ନା।
କାହିଁ ସେ ଥୋଇବ? ଯାଉନୁ, ତୋ ଗାଡ଼ି ଆଣିବୁ, ଯା ଖେଳିବୁ।
ତୋ ଗାଡ଼ି ଆଣିବୁ, ଯା, ତୋ ଗାଡ଼ି ଆଣିବୁ, ଯା।
ଯା। ଦୋକାନକୁ ଯାଇଥିଲି, ଏଇଟା ଫେରେ କିଣିକି ଆଣିଛି ଖାଇବାକୁ। ବେଶୀ ମିଠା ଲାଗୁଛି। ଆଗେ ଏତେ ମିଠା ଲାଗେନି, ଏବେ ବେଶୀ ମିଠା ଲାଗୁଛି। ବଡ଼ ବୋଉ ଦୁଆର ଓଳଉଛନ୍ତି। ବଡ଼ ବୋଉ, ତ୍ରିବେଣୀ ମହୋତ୍ସବ ବୁଲିବାକୁ ଗଲା?
ନା, ମୁଁ ଯାଇନି।
ଆଉ ଯିବନି?
ନା, ଯିବିନି।
ଆଜି ହବ ନା ହବନି?
ଆଜି ହବ ନା, ଯାତ୍ରା ଗଲା। ଆଜି ଦିନଟା, କାଲି ଦିନଟା, 2 ଦିନ ହବ।
କାଲି ବି ହବ?
ହଁ, ଆଜି ହବ, କାଲି ହବ, 2 ଦିନ ହବ ପରା କହିଛି।
ବଢ଼େଇ ଦେଲେ ଫେରେ?
ହଁ।
ବଢ଼େଇ ଦେଲେ ଫେରେ?
ହଁ, ବଢ଼େଇ ଦେଲେ ଆଉ 2 ଦିନ। କାଲି ଲୋକ ହେଇଥିଲେ ତ ବହୁତ, ଆଉ 2 ଦିନ ବଢ଼େଇ ଦେଇଛନ୍ତି। ଆଜି ଦିନଟା, କାଲି ଦିନଟା ଗଲା ଗଲା ପୁଅ।
ଲୋକ ତ ଭାବୁଥିବେ ଆଜି ଲାଷ୍ଟ ବୋଲି।
ହଁ।
ଲୋକ ଭାବୁଥିବେ ଆଜି ଲାଷ୍ଟ, ଆମେ ଯେମିତି ଆଜି ଜାଣିନଥିଲୁ।
ନା। ନା, ଉପରୁ ଅର୍ଡର ଆସିଛି 2 ଦିନ କି ଆଉ।
ଆନାଉନ୍ସ କରିଛି?
ହଁ।
ଉପରୁ ଅର୍ଡର ଆଇଛି, ଆଉ 2 ଦିନ ହବ।
ହଁ, ଆଉ 2 ଦିନ ହବ। ଆଜି ଦିନଟା, କାଲି ଦିନଟା ହବ, ଆଉ ପରଦିନ ଭାଙ୍ଗିବ ଆଉ।
ହୁଁ, ଏ କୁକୁରଟାକୁ କିଏ କାମୁଡ଼ି ଦେଲା ବା?
ହୁଁ, କାମୁଡ଼ି ଦେଇଛି ପରା।
ଆଉ ତା ପେକରେ କ'ଣ ଔଷଧ ଛୁଆ ଲଗେଇଛନ୍ତି?
ମାରି ଦେଇଛି ମୁଁ।
କୋଉ ଔଷଧ ମାଇଲ?
ତେଲ ହଳଦୀ ମାରିଛି।
ତେଲ ହଳଦୀ ମାରି ଦେଇଛ?
ତେଲ ହଳଦୀ।
ଏ ବଡ଼ କୁକୁର ଗୁରା ଏ ଛୁଆଟାକୁ କାମୁଡ଼ି ଦେଲେ ନା ରେ ପୁପୁନି?
ବାବା, ବୁଲା ମୁଣ୍ଡା କରିଦେଲେ।
ହଁ।
ବଡ଼ ବୋଉ ମାରିଦେଇଛି ତେଲ ହଳଦୀ ତା ଦେହରେ।
କାଲି ନୁହଁ, କାଲି ରାତିରେ ନୁହଁ, କୁକୁର ଶୋଇଛି। କୁକୁର, ଏଇ ଛୋଟ କୁକୁର ଶୋଇଛି। ବଡ କୁକୁର ଆଉଥିଲା, ତ ଖାଇବା ଘର ଭିତରେ ବସେଇ ଭୋ ଭୋ କଲା। ଇଏ ଦୌଡ଼ି, ସେ କୁକୁର ଦୌଡ଼ିକି ଯାଇଛି ଦୌଡ଼ି।
ଦିଟା କୁକୁର, ଗୋଟିଏ ଛୁଆ।
ହଁ ବା।
ବଡ଼ ସୁନା ହେଇଥିଲେ।
ଭୋ
ହଁ। କଥା ଗପିଲାଣି, ତା ଖେଳନା ସବୁ ଦେଖେଇଲାଣି। ଆ ଛଡ଼େଇକି ଦବ ନା ଚୋପା ସହ ଦେଇ ଦଉଛ?
ଦେବେ।
ନଣନ୍ଦଟା ମୁଁ, ମତେ ଗୋଟେ ବାଦାମ ସହ ଚୋପା, ଯୋଉ ଚୋପା ସହ ଗୋଟେ ବାଦାମ ଦଉଛନ୍ତି ଖାଇବାକୁ।
ଧନିଆର ଗୋଟେ କଥା କହିବ, ଦିଟା ଚାରିଟା ତୁ କୋଉଠୁ ଆଣିଥିବୁ? ସେ କହିବ ମୋଠି ପୁରା ଆଗ ଚାରିଟା। ଦିଟା ଚାରିଟା ବାଦାମ ଆଣିଥିଲି ଖାଇବାକୁ, ବାଟରେ ଆଉ ଖାଇପାଇଲିନି। ଘରକୁ ଗଲେ ଖାଇବି।
ଏଁ?
ବାଟା ତୁ।
ପୁପୁନି ନେ, ପୁପୁନି ନେ।
ଆଜି ଯିବାଟି?
ଆଜି ସରିଗଲା।
ଆଜି ଯିବାଟି?
ଆଜି
ନା ଭାଇ ଗଲେ ଫୋନ କଲେ?
ଆଜି ବା ଶେଷ।
ଭାଇ ଗଲେ। ପୁପୁନି ନେ।
ଆଜି ବା ଶେଷ, ଦୋଳି ଖୋଲା ହେଇଗଲାଣି।
ଦୋଳି ଖୋଲା ହେଲାଣି, ତୁ ଯାଇଥିଲୁ ଦେଖିବାକୁ?
ଆଉ ଶେଷ ହେଇଛି, କାଲି ତ ଶେଷ। ହଁ, ହଉଥିବ ଏମିତି।
ମୋ ମମ୍ମି କି କହିଲି ଯା, କହୁଛି ନା ମୁଁ ଯିବିନି।
ଚାଲୁନା, ଗାଡିରେ ତ ତମେ ଯିବ, ଚାଲୁନା।
ଆଜି ଶେଷ।
ନାଇଁ, ଚାଲିକି ଆମେ ସାଙ୍ଗେ ଚାଲୁନା। ଚାଲିକି ତ ପୁଣି ଯିବନି ଏତେ ବାଟ।
ନା ନା, ଏ ତ୍ରିବେଣୀ କୋଉଠି?
ଟାଇମ୍ ଆସିକି ହେଲାଣି 6:30 ହେଲାଣି। ଏତେବେଳେ ଯାଏଁ ପହଞ୍ଚି ନାହାନ୍ତି। ଫୋନ୍ କରିଥିଲି, ଆଠଗଡ଼ ପାଖାପାଖି ହେଇଯାଇଥିଲେ, ପହଞ୍ଚି ନାହାନ୍ତି। ପହଞ୍ଚୁ ପହଞ୍ଚୁ ବୋଧେ 6:30 ହେଇଛି, 8ଟା ହେଇଯିବ ବୋଧେ, 7:30 8ଟା ହେଇଯିବ। ଆସନ୍ତୁ, ଝିଅ ଏଠି ଖେଳୁଛି। ଝିଅ ଏଠି ଖେଳୁଛି। ଏତେବେଳ ହେଲାଣି, ରାତି ହେଇ ଆସିଲାଣି। ସେପଟ ବାଟରେ ଲେଖା ହେଇଥାଏ ଯେ ହାତୀ ଚଲା ପଥ। ଦେଖାଯାଉ କେତେବେଳେ ଆସିବେ। ମା, ଏ ତ ପଢ଼ୁନୁ, ଏଥିରେ ଲେଖିଦେଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କ'ଣ ଖାଇବା ବନଉଛ? ଓଲୋ। ଭାଉଜ ନୂଆ ଷ୍ଟଲ୍ଟେ ଆଣିଛନ୍ତି, ପଚାରୁଛନ୍ତି କେମିତି ହେଇଛି। କୋଉଠୁ ଆଣିଲ?
ହାତୀରି ଯାତ୍ରାରୁ।
ଦେଖଉନ ଭଲରେ। ଦେଖନ୍ତୁ, ଏଇଟା କେତେ ଟଙ୍କା କହିଲ?
50 ଟଙ୍କା।
50 ଟଙ୍କାକୁ ଦେଖନ୍ତୁ, ଷ୍ଟଲ୍ ଭଲ ହେଇଛି। ସେପଟ ଦେଖ, ଏଇଟା ତ ଓଲଟା ସିଧା କରି ଦେଖଉନ। 50 ଟଙ୍କାକୁ ଭଲ ହେଇଛି, ଚଳିବ। କେଇଟା ଆଣିଲ? ଗୋଟେ?
ଗୋଟେ ଆଣିଲି, ଯୋଉ ଭଲ ଲାଗିଲା ବୋଲି ଗୋଟେ ନେଇଆଇଲି। କଲର ଥିଲେ ଦି ତିନିଟା ଆଣିଥାନ୍ତି, କଲର ଭଲ ଚଏସ୍।
ଆଉ ବଡ଼ ବୋଉ ଏଠି ସତ୍ସଙ୍ଗ ଭିଡ଼ିଓ ଦେଖୁଛନ୍ତି, ଯୋଉ ସତ୍ସଙ୍ଗ ହେଇଥିଲା। ହେଲା।
କି କୁଆଡ଼େ ନ ଯାଇକି ବି ଘରେ ସବୁ ଦେଖିପାରିବ। ସେ ଯୋଉ ତ୍ରିବେଣୀ ମହୋତ୍ସବ ଯାଇନ, ତା ଦେହରେ ସବୁ ଅଛି ତ୍ରିବେଣୀ ମହୋତ୍ସବର।
ଏଠି ବଇଛନ୍ତି ପରା ପାହାଚ ଉପରେ।
ହଁ, କିଏ ଏଇନା ପଚାରୁଥିଲା, ମାମା ବାବା ଆସିବେନି?
ହଁ, ତୁ ଖୋଜୁଥିଲୁ ମତେ? ଆଁ ଇସୁ, ଖୋଜୁଥିଲୁ କେତେବେଳେ ବା? କେତେବେଳେ ଖୋଜୁଥିଲୁ ମତେ?
ଖାଇବା ପିଇବା ସରିଲାଣି। ରୋଷେଇ ହେଇଥିଲା ରୁଟି ସନ୍ତୁଳା, ଖାଇ ଦେଇଛୁ। ଏ ଦି ଜଣ ଖେଳୁଛନ୍ତି।
ୟା, କାଳିଆ ବଳଦ।
ଆଉ ସାଡ଼ିକି ଯା, ଉଠୁ। ଏଇ।
ଏଇ, କୁଆଡ଼େ ସିଆଡ଼େ ପଳେଇଲୁ ଆ?
ଘୋଷାଡ଼ି ହେଇକି ଯାଉଛି।
ଆଉ ଆଉ
ଆକୁ କୋଉଦିନ ନଣ୍ଡା କରିବା ଏଇ। ଆକୁ କୋଉଦିନ ନଣ୍ଡା କରିବା ଏଇଟାକୁ।
ଜନ୍ମ ମାସ ମାନେ ଜାଣିନୁ?
ଏ ଜନ୍ମ ମାସ ତାର ତିଥି ହିସାବରେ ଗଲାଣି। ଶାମ୍ବ ଦଶମୀ ଥିଲା ଦିନେ।
କାଲି ମନକୁ କାଲି ନଣ୍ଡା କରିଦେବା ନେଇକି। କାଲି ନଣ୍ଡା କରିବା ତତେ। ହଁ।
ସୁନ୍ଦରୀ, ଇସୁ, ଇସୁ।
ନଣ୍ଡା କରିଦେଲେ ଥଣ୍ଡାଟା କମିଯିବ।
ଇସୁ।
ମୋର ମୁଣ୍ଡ ଚୁଟି ରହିଲେ ଥଣ୍ଡା ହୁଏ।
ଇସୁ, ଏପଟେ ଅନେଇ ବାଏ କହିଦେଲୁ। ଏଇ ହେ।
ଆଉ
କେତେ ଦୁଷ୍ଟ କିରେ, ପଟେଇ ଦବ ପେଟ ଫଟକୁ। ଏଇ। ହଉ, ଏ ଦି ଜଣ ଏମିତି ଖିଟିରି ପିଟିରି ଲାଗିବେ ତାଙ୍କର। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।